ମହିଳା ଟି-20 ବିଶ୍ୱକପରେ ଭାରତକୁ 5 ରନରେ ହରାଇ ଫାଇନାଲରେ ଅଷ୍ଟ୍ରେଲିଆ। ଦକ୍ଷିଣ ଆଫ୍ରିକାର କେପ୍ଟାଉନରେ ଖେଳାଯାଉଥିବା ମହିଳା ଟି-20 ବିଶ୍ୱକପ୍ ସେମିଫାଇନାଲରେ ପରାଜିତ ହୋଇଛି ଭାରତ। ଏହା ସହିତ ଭାରତର ବିଶ୍ୱକପ୍ ବିଜୟ ଅଭିଯାନ ଶେଷ ହୋଇଯାଇଛି। ଭାରତକୁ 5 ରନରେ ପରାସ୍ତ କରି ଅଷ୍ଟ୍ରେଲିଆ ଫାଇନାଲରେ ପ୍ରବେଶ କରିଛି। ଏହି ମ୍ୟାଚ୍ରେ ବିଜୟ ପାଇଁ ଭାରତ ଆଗରେ 173 ରନର ଲକ୍ଷ୍ୟ ଥିବାବେଳେ ଭାରତ 20 ଓଭରରେ 8 ୱିକେଟ୍ ହରାଇ 167 ରନ୍ ହିଁ କରିପାରିଥିଲା। ଭାରତର ପ୍ରାରମ୍ଭିକ ତିନି ଜଣ ବ୍ୟାଟ୍ସମ୍ୟାନ୍ 16ରେ ଆଉଟ୍ ହୋଇପାରିଥିବା ବେଳେ ଆରମ୍ଭରୁ ହିଁ ଭାରତ ଦଳକୁ ଝଟକା ଲାଗିଥିଲା। ତେବେ ଅଧିନାୟକ ହରମନପ୍ରୀତ କୌର ସର୍ବାଧିକ 52 ରନ୍ କରିଥିବା ବେଳେ ଜେମିମା ରୋଡ୍ରିଗସ୍ 43 ରନ୍ କରିଥିଲେ। ଉଭୟ ଲଢୁଆ ବ୍ୟାଟିଂ କରି ଦଳକୁ ଆଶା ବଞ୍ଚାଇଥିଲେ। ତେବେ ହରମନପ୍ରୀତ କୌରଙ୍କର ରନ୍ ଆଉଟ୍ ହେବା ପରେ ପୁଣି ଦଳ ବିପଦ ମାଡ଼ି ଆସିଥିଲା। ଏହା ପୂର୍ବରୁ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ବର୍ତ୍ତମାନର ଚାମ୍ପିୟନ ଅଷ୍ଟ୍ରେଲିଆ ଦଳ। 20 ଓଭରରେ 4 ୱିକେଟ୍ ହରାଇ ମାତ୍ର 172 ରନ୍ କରିଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ଏହି ଗୁରୁତ୍ୱପୂର୍ଣ୍ଣ ସେମିଫାଇନାଲ ମ୍ୟାଚ୍ରେ ଓପେନିଂ ବେଥ୍ ମୁନି 37 ବଲ୍ରେ 54 ରନ୍ କରିଥିଲେ। ସେହିପରି ଅଧିନାୟକ ମେଗ୍ ଲାନିଂ 34 ବଲ୍ରେ ଚାରିଟି ଚୌକା, ଦୁଇଟି ଛକା ସାହାଯ୍ୟରେ ଅପରାଜିତ 49 ରନ୍ କରିଥିଲେ। ସେହିପରି ଆଲିସା ହିଲି 25 ରନ୍ ଏବଂ ଆସଲେ ଗାର୍ଡେନ 31 ରନ୍ କରିଥିଲେ। ତେବେ ଆସନ୍ତାକାଲି ଥିବାକୁ ମ୍ୟାଚ୍ ଇଂଲଣ୍ଡ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଯେଉଁ ଦଳ ବିଜୟ ହେବ, ତା ସହିତ ଖେଳିବ 26 ତାରିଖରେ ଫାଇନାଲ match ଅଷ୍ଟ୍ରେଲିଆ। Bureau report, Odisha headlines.